Congratulations Operation 1217, Sudhanshu ସାର୍ଙ୍କୁ, ଆକ୍ଟର୍ସ ମାନଙ୍କୁ, ଟେକ୍ନିସିଆନ୍ସ ମାନଙ୍କୁ, ସ୍ପେଶାଲି ଭୂମିକା ସମସ୍ତଙ୍କ ପାଇଁ ଆଉ ଏଣ୍ଟାୟାର ଟିମ୍ ସମସ୍ତଙ୍କ ପାଇଁ ସ୍ପେଶାଲ ସ୍କ୍ରିନିଂ ରଖୁଛନ୍ତି। ପ୍ରଥମ ଦିନ ପ୍ରିମିୟର ଥିଲା, ତାପରେ ବିଭିନ୍ନ ଜେନେରେସନ୍ସକୁ ସିନେମା ଦେଖାଉଛନ୍ତି। ନିଶ୍ଚିତ ଭାବରେ ଏଇ ସିନେମା ଜରିଆରେ ଭଲ ମେସେଜ ପହଞ୍ଚିବ। ଆମ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଏବେ ଦେଖୁଛନ୍ତି, ଆଉଠୁ ଖୁସିର କଥା କ'ଣ? ଆମେ ସେଲିବ୍ରେଟ୍ କରୁଛେ ଏଇ ମୁହୂର୍ତ୍ତକୁ। ଏମିତି ଆହୁରି ଭଲ ଭଲ ସିନେମା ଆସୁ। ଅପରେସନ୍ 1217 ନା କାହିଁକି ଦିଆଯାଇଛି, ସିନେମା ଦେଖିଲା ପରେ ଜଣାପଡ଼ିବ। ସେଇଟାକୁ ମୁଁ ଅପେକ୍ଷା କରିଛି। ମୁଁ ଆଜି ସିନେମା ଦେଖିବି, ତାପରେ ଜାଣିବି। କିନ୍ତୁ ଏତିକି ଗୋଟେ କଥା, ଯେତିକି ବିଜ୍ଞାପନରେ ଆମେ ଦେଖିଛୁ, ଯେଉଁଠି ପ୍ରମୋସନ୍ସ ହେଉଛି, ଗୀତ ଯେଉଁଠି ବାଜୁଛି, ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି। So I congratulate the entire team. ଆଗକୁ ସମସ୍ତେ ଏଇ ସିନେମା ଦେଖିବାକୁ ଆସନ୍ତୁ। ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ସମସ୍ତଙ୍କ ପାଇଁ, ଏମିତି ଯଦି ଓଡ଼ିଆ ଦର୍ଶକ ଆମ ସିନେମା ଦେଖିବେ, ଆମେ ଆହୁରି ଭଲ ଭଲ ସିନେମା ଦର୍ଶକଙ୍କ ପାଇଁ ଆଣିପାରିବୁ।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ। ଓଡ଼ିଆ ଦର୍ଶକ କହୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି, ସେ ଓଡ଼ିଆ ଦର୍ଶକ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି।
ମୋତେ ତ ଲାଗୁଛି ଏବେ ଯଦି ଆପଣ ରେକର୍ଡ ଦେଖିବେ, ଓଡ଼ିଆ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ। ଯିଏ କହୁଛନ୍ତି ଯେ ଆମେ ଓଡ଼ିଆ ହେଇକି ଓଡ଼ିଆ ସିନେମା ଦେଖୁନୁ, ଓଡ଼ିଆ ସିନେମା ଚାଲୁନି, ସିନେମା ହଲ୍ରେ ପହଞ୍ଚି ନାହାନ୍ତି। ପ୍ଲିଜ୍ ପହଞ୍ଚନ୍ତୁ, ସିନେମା ଦେଖନ୍ତୁ, ତାପରେ ଜଜମେଣ୍ଟ ଦିଅନ୍ତୁ ଯେ ସିନେମା ଚାଲୁଛି କି ଚାଲୁନି, ସିନେମା ଭଲ ଲାଗୁଛି କି ନାହିଁ।
ଫିଲ୍ମ ଯଦି ଚାଲୁଛି, ତାହେଲେ ହଲ୍ କାହିଁକି ମିଳୁନି?
ହଲ୍ ମୋତେ ଲାଗୁଛି ଯଦି ଆପଣ ଦେଖିବେ, ଏବେ ରିସେଣ୍ଟଲି ରିଲିଜ୍ ହେଇଛି ସିନେମା ତ୍ରିକନ୍ୟା, ଏବେ ରିଲିଜ୍ ହେଇଛି ଅପରେସନ୍ 1217, ଆଉ ଏଇସବୁ ସିନେମା ବୋଧେ 2 ଦିନରେ ସିନେମା ହଲ୍ରୁ ଉଠିନି। So here we prove wrong. ଲୋକ ନାହାନ୍ତି। ଦେଖନ୍ତୁ, ୱାର୍କିଂ ଡେଜ୍ରେ we can't expect. Hindi cinema ବି ଚାଲୁନି ଆଜ୍ଞା ୱାର୍କିଂ ଡେଜ୍ରେ। ତ ତେଣୁ କରିକି ଦର୍ଶକ ପାଖରେ ପହଞ୍ଚିବାକୁ ପଡ଼ିବ। We are trying our level best. ଦର୍ଶକ ଆସିବେନି ତ ଗୋଟେ ଆସିବେନି, ଦୁଇଟା ଆସିବେନି, ତିନିଟା ଆସିବେନି, ଆମେ ଏମିତି ସିନେମା ମିଶି କରିବା ଯେ ଚତୁର୍ଥ ସିନେମା ନିଶ୍ଚୟ ଦେଖିବାକୁ ଆସିବେ। ଆଉ ଏଇପରି ଷ୍ଟ୍ରଗଲ୍ ସମୟରେ, ଏଇ ଯେଉଁ ପ୍ରୋସେସ୍ ସମୟରେ ଏମିତି ଅନେକ ସିନେମା ବନା ଚାଲିଥାଉ ଆଉ ଲୋକେ ନିଶ୍ଚୟ ଆସିବେ। ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ରଶଂସା କରୁଛନ୍ତି। ଧୀରେ ଧୀରେ ମୁହଁରେ ଏଇ ଶବ୍ଦ ବୁଲି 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 ସମସ୍ତଙ୍କ ପାଇଁ ପହଞ୍ଚିବ ଆଉ ଦର୍ଶକ ଭିଡ଼ ଆହୁରି ଜମେଇବେ।